400 ବର୍ଷ ହେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଜମହଲରେ କାହିଁକି ଲାଇଟ୍ ଲଗାଯାଏ ନାହିଁ? ଆଉ ଆମେ ରାସ୍ତାରେ ଗଲା ପରେ ଏପରି ମାଇଲ ଖୁଣ୍ଟ କ'ଣ ପାଇଁ ହେଇଥାଏ ବିଭିନ୍ନ କଲର୍ର? ଆଜି କିଛି ଏପରି ଫ୍ୟାକ୍ଟ ଆପଣମାନଙ୍କୁ କହିବି, ଯାହା ଆପଣମାନଙ୍କୁ ଏ ଜ୍ଞାନବିଜ୍ଞାନ ଦୁନିଆରେ କିଛି ଜ୍ଞାନ ଦେବ। ଚାଲ ଷ୍ଟାର୍ଟ କରିବା। ଫ୍ୟାକ୍ଟ ନମ୍ବର 5, ପୁରା ୱାର୍ଲଡରେ ପରିଚୟ ତାଜମହଲ। ଏଇଠାକୁ ସାରା ଦେଶର ଲୋକମାନେ ବୁଲିବାକୁ ଆସିଥାନ୍ତି। ଏହାର ଗୋଟେ ରହସ୍ୟ କଥା ଜାଣିଛନ୍ତି? 400 ବର୍ଷ ହେଇଗଲାଣି, କିନ୍ତୁ ଏଠାରେ କେବେ ବି ଷ୍ଟ୍ରିଟ୍ ଲାଇଟ୍ ନଥାଏ। ଗୋଟେ ଥର ଗଭର୍ଣ୍ଣମେଣ୍ଟ ଏଇଠାରେ ଲାଇଟ୍ ଜଳିବାକୁ ଚେଷ୍ଟା କଲେ, କିନ୍ତୁ ପରଦିନ ଏଠାରେ ସବୁ ବଲ୍ବ ତକ ଭାଙ୍ଗି ଯାଇଛି। ଲୋକ କଥା ଅନୁଯାୟୀ ଏଠାରେ ମମତାଜଙ୍କ ଆତ୍ମା ରହିଛି। ସେ ଏଠାରେ ରାତିରେ ଆରାମ କରନ୍ତି। ସେଥିପାଇଁ ଏଠାରେ ଆଜି ପର୍ଯ୍ୟନ୍ତ କିଛି ବି ଲାଇଟ୍ ନଥାଏ। ଫ୍ୟାକ୍ଟ ନମ୍ବର 4, ଆଲାସ୍କାରେ ଏମିତି ଏକ ସହର ଅଛି ଯାହାର ନାଁ ଡାଉନ୍ ବରୱେ। ସେଠାରେ ସୂର୍ଯ୍ୟାସ୍ତ ହୋଇଥାଏ ନଭେମ୍ବର 18ରେ ଆଉ ସୂର୍ଯ୍ୟ ଉଦୟ ହୋଇଥାଏ ଜାନୁଆରୀ 23ରେ। ଏହି 67 ଡେ ଏହି ସହରରେ ଅନ୍ଧାରରେ ରହିଥାଏ। ଏଠାରେ ବହୁତ ଥଣ୍ଡା ପଡ଼ିଥାଏ। ଫ୍ୟାକ୍ଟ ନମ୍ବର 3, ୱାର୍ଲଡର ସବୁଠାରୁ ବଡ଼ ହୋଟେଲ କେଉଁଠି ଅଛି ଆପଣମାନେ ଜାଣିଛନ୍ତି? ଆବ୍ରାଜ ଖୁତାଇ। ଏଥିରେ 10,000 ରୁମ୍, 70,000ଟି ରେଷ୍ଟୁରାଣ୍ଟ, 5 ପ୍ରପ୍ ହେଲିକପ୍ଟର ଅଛି। ଏହା ସାଉଦି ଆରବରେ ଅବସ୍ଥିତ। ଏହା 2020ରେ ଏବେ ହିଁ ଲଞ୍ଚ ହେବ। ଫ୍ୟାକ୍ଟ ନମ୍ବର 2, ମେକ୍ସିକୋରେ ଏମିତି ଏକ ଜାଗା ଅଛି ଯେଉଁଠାରେ ଘଣ୍ଟା ଚାଲିନଥାଏ, ରେଡ଼ିଓ କାମ କରିବା ବନ୍ଦ ହୋଇଯାଇଥାଏ, କମ୍ପାସ ସ୍ପିନ୍ କରିଥାଏ, ବହୁତ ଜୋରସରେ ବୁଲୁଥାଏ, ରହିନଥାଏ। ଏ ଜାଗାରେ କିଛି ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି। ବୈଜ୍ଞାନିକମାନେ ରିସର୍ଚ୍ଚ କରି ଜାଣିଲେ ଯେ ଏଠାରେ କିଛି ମ୍ୟାଗ୍ନେଟିକ୍ ଫିଲ୍ଡ ରହିଛି। ଏହାକୁ କୁହାଯାଇଥାଏ zone of silence. Fact number 1 ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରି ଲାଇକ୍ ଆଉ ସେୟାର କରିଦେବେ। ଫ୍ୟାକ୍ଟ ନମ୍ବର 1, ରାସ୍ତାରେ ଯିବା ସମୟରେ ଆମେ ଏପରି ସବୁ ମାଇଲ ଖୁଣ୍ଟ ଦେଖିଥାଉ। ଏହି ଖୁଣ୍ଟ ଆମକୁ ଜାଗାର ଦୂରତା ଜଣାଇଥାଏ। ଏହି ଖୁଣ୍ଟ ବିଭିନ୍ନ କଲର୍ର ମଧ୍ୟ ରହିଥାଏ। ଏହାକୁ ଆଜି ମୁଁ ଆପଣମାନଙ୍କୁ କହିବି। ଏଇ ଯେଉଁ ଖୁଣ୍ଟି ଦେଖୁଛନ୍ତି ଆପଣମାନେ, ୟେଲୋ ହ୍ୱାଇଟ୍ କଲର୍, ଏ ଖୁଣ୍ଟି ଦର୍ଶାଇଥାଏ ନ୍ୟାସନାଲ୍ ହାଇୱେ। ଏହି ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ସଂଯୋଗ କରିଥାଏ। ଏସବୁ ରାସ୍ତାମାନଙ୍କ କରରେ ଆପଣମାନେ ଦେଖିପାରିବେ। ଏ ଯେଉଁ ଖୁଣ୍ଟିଟି ଆପଣମାନେ ଦେଖୁଛନ୍ତି ଗ୍ରୀନ୍ କଲର୍ର, ଏହି ଖୁଣ୍ଟି ହେଉଛି ଷ୍ଟେଟ୍ ହାଇୱେକୁ ଦର୍ଶାଇଥାଏ। ତୁମେ ଏହାକୁ ଗୋଟିଏ ଷ୍ଟେଟ୍ ମଧ୍ୟରେ ଦେଖିବାକୁ ମିଳିବ। ଏହା ହେଉଛି ଗୋଟିଏ ଷ୍ଟେଟ୍ ମାନଙ୍କରେ ଡିଷ୍ଟ୍ରିକ୍ଟ ମାନଙ୍କୁ କନେକ୍ଟ କରିଥାଏ। ଏହା ଷ୍ଟେଟ୍ ମାନଙ୍କରେ ଦେଖିବାକୁ ମିଳିଥାଏ। ଏହି ଖୁଣ୍ଟି ଦେଖନ୍ତୁ, ବ୍ଲାକ୍, ବ୍ଲୁ, ହ୍ୱାଇଟ୍ କଲର୍। ଏହା ହେଉଛି ନିଜ ସହରରେ ଭିତର ମାନଙ୍କରେ ଏହାକୁ ଦେଖିବାକୁ ମିଳିବ ଆପଣମାନଙ୍କୁ। ଏହା ହେଉଛି ନିଜ ସହରକୁ ଆଉ ଗଳିକନ୍ଦିକୁ କନେକ୍ଟ କରିଥାଏ। ଏହା ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଜି ପାଇଁ ଫ୍ୟାକ୍ଟ ଏତିକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିଦେବେ। Thank you watching.